ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକଠାରେ ଗଜପତି ଏବଂ ରାୟଗଡ଼ା ଜିଲ୍ଲା ସିପିଆଇ ଲିବେରସନ୍ ପକ୍ଷରୁ ବାଇକ୍ ରାଲି ସହ ଏକ ଜନସମାରୋହ ବ୍ଲକ ସଭାପତି ଜାକୁବ କାର୍ଜୀ ଏବଂ ଖଜୁରୀପଦା ପଞ୍ଚାୟତ ସଭାପତି ନରସିଂହ ମଣ୍ଡଳ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ନୂଆଗଡ଼ଠାରୁ ବାଇକ୍ ରାଲିରେ ବାହାରି ଭ୍ରମରପୁର, ବଡ଼ପଦା, ଖଜୁରୀପଦା ଓ ରାଗାଇଖୋଲି ଗ୍ରାମଠାରେ ପହଞ୍ଚି ସେଠାରେ ଶତାଧିକ କର୍ମୀମାନଙ୍କୁ ନେଇ ଏକ ଜନସମାବେଶ ଅନୁଷ୍ଠିତ ହୋଇଥିଲା। ଏ କାର୍ଯ୍ୟକ୍ରମରେ ରାଜ୍ୟ ସମ୍ପାଦକ ବିଦ୍ୟାଧର ପାତ୍ର, ରାଜ୍ୟ କମିଟି ମେମ୍ବର ତ୍ରିପତି ଗମାଙ୍ଗ ଓ ବୃନ୍ଦାବନ ବିଡ଼ିକା, ଆଦିବାସୀ ଅଧିକାରୀ ବିକାଶ ରାୟଗଡ଼ା ଜିଲ୍ଲା ସଦସ୍ୟ ଅନାସିମ ଶବର, ଶଶୀ ଶବର, ପିଲିମ ରାଇକା ପ୍ରମୁଖ ସମାବେଶରେ ଯୋଗ ଦେଇଥିଲେ। ଏ ସଭାରେ ଆଦିବାସୀମାନଙ୍କର 12 ଗୋଟି ବିଭିନ୍ନ ମୌଳିକ ଅଧିକାର ସରକାର କିଭଳି ଯୋଗାଇ ଦେବେ, ତାହାରି ଉପରେ ଚର୍ଚ୍ଚାଲୋଚନା କରିବା ସହ ଦଳ ତୃଣମୂଳ ସ୍ତରକୁ ଦଳକୁ ସଂଗଠନକୁ ସୁଦୃଢ଼ କରି ତ୍ରିସ୍ତରୀୟ ନିର୍ବାଚନରେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ଦଳୀୟ ସମର୍ଥକ ପ୍ରାର୍ଥୀ ପତ୍ର ଦାଖଲ କରିବାକୁ ନେଇ ସବିଶେଷ ଆଲୋଚନା କରାଯାଇଥିଲା। ଏ କାର୍ଯ୍ୟକ୍ରମରେ ନୂଆଗଡ଼ ବ୍ଲକର ସଦସ୍ୟ ଜିରିମିୟ ରାଇତ, ସିଲୁବନ ମଣ୍ଡଳ ସମ୍ମୁଖ ସମସ୍ତ କାର୍ଯ୍ୟରେ ସହଯୋଗ କରିଥିଲେ।
ତା ସାଙ୍ଗେ ସାଙ୍ଗେ ଓଡ଼ିଶାର ବର୍ତ୍ତମାନ ହେଉଛି ନମିତା ମେହରକୁ ଯେଉଁଭଳି ଭାବରେ ହେଉଛି ହତ୍ୟା କରାଯାଇଛି, ତାକୁ ଆମେ ନିନ୍ଦା କରୁଛୁ ଏବଂ ତା ପରିବାରକୁ 1 କୋଟି ଟଙ୍କା, ଯେଉଁମାନେ ହତ୍ୟାକାରୀ ସେମାନଙ୍କୁ ଅତି ଶୀଘ୍ର ହେଉଛି ଗିରଫ କରିବା ପରେ ହେଉଛି ଆମେ ଦାବି କରିବା ସାଙ୍ଗେ ସାଙ୍ଗେ ନୂଆଗଡ଼ ପଞ୍ଚାୟତର ଏବଂ ନୂଆଗଡ଼ ବିଭିନ୍ନ ଆଦିବାସୀ ଗରିବ ଲୋକଙ୍କୁ ଜଙ୍ଗଲ ଜମିର ପଟ୍ଟା, ଘରଡିହ ପଟ୍ଟା ବଣ୍ଟନ କରିବା ଦାବି ଉପରେ ଆମେ ଆଜି ବାଇକ୍ ରାଲି କରି ଆଜି ସାଧାରଣ ସଭା ଆମେ କରୁଛୁ। ଆମେ ଓଡ଼ିଶା ସରକାର, କେନ୍ଦ୍ର ସରକାରକୁ ଆମେ ସୂଚେଇ ଦେଉଛୁ, ଏ ଯେଉଁ କଳା ଆଇନ ପ୍ରତ୍ୟାହାର କରାଯାଉ। ଓଡ଼ିଶା ସରକାର ଅତି ଶୀଘ୍ର ଜଙ୍ଗଲ ଆଇନଟାକୁ କାର୍ଯ୍ୟକାରୀ ଆଦିବାସୀ ଗରିବ ଲୋକଙ୍କ ଭିତରେ ଜଙ୍ଗଲ ଜମିର ପଟ୍ଟା ବଣ୍ଟନ କରିବା ପାଇଁ ଆଜି ଦାବି କରୁଛୁ।
ଧନ୍ୟବାଦ।
ଦୀର୍ଘ ଦିନ ଧରିକିରି ଆମର ଏଇ ଅଞ୍ଚଳ ପଛୁଆ ଅଞ୍ଚଳ ହେଇକିରି ପଡ଼ି ରହିଛି। ତାକୁ ମାନେ ସୁଧାରିବା ପାଇଁ ବୋଲିକିରି କେବଳ ସିପିଆଇ(ଏମଏଲ) ପାର୍ଟି ହିଁ କରିପାରିବ, ଏଇଟା ଆମର ବିଶ୍ୱାସ ଅଛି। ସେ ବିଶ୍ୱାସ ଉପରେ ଛିଡ଼ା ହେଇକିରି ଆମେ ଲୋକଙ୍କୁ ଅର୍ଗାନାଇଜ୍ କରୁଛୁ। ଆଉ ଯେଉଁମାନେ ସବୁ ଶୋଷଣ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଲଢ଼େଇଟା ନିଶ୍ଚିତ ଭାବରେ ଆମେ କରିବୁ। ଏଇଟା ହେଉଛି ଆମର ଇଏ।
ଦାବି।
ଆପଣଙ୍କ ଦାବି କ'ଣ କ'ଣ ରହିଛି?
ଆମର ଦାବି ହେଉଛି, ଏଇ ଅଞ୍ଚଳରେ ଯେଉଁମାନେ ସବୁ ଭୂମିହୀନ, ସେମାନେ ଯେଉଁ ମାନେ ଜଙ୍ଗଲ ଜମିକି ରଖିଛନ୍ତି, ଇମିଡ଼ିଏଟଲି ତାଙ୍କୁ ପଟ୍ଟା ଦେବା ଦରକାର। ତାଙ୍କୁ ପଟ୍ଟା ଦିଆ ହେଇନି। ଆମେ ବାରମ୍ବାର ଡିମାଣ୍ଡ କରୁଛୁ, କିନ୍ତୁ ତଥାପି ସେମାନଙ୍କୁ ପଟ୍ଟା ଦିଆ ହେଇନି। ସେ ପଟ୍ଟା ଦେବା ପାଇଁ ଆମେ ଲଢ଼େଇ କରୁଛୁ। କାହିଁକି ପଟ୍ଟା ନଥିକିରି କିଛି ଲାଭ କିଛି ନାହିଁ। ତ ଜମି ଏତେ ପଡ଼ି ରହିଛି ଏଇଠି, କିନ୍ତୁ ସେ ଜମି ଯାକ ସବୁ ଯାକ କିଏ ରଖୁଛି? ଧନୀ ଲୋକ ରଖୁଛନ୍ତି, ଗରିବ ଲୋକ ହାତରେ ନାହିଁ। ଗରିବ ଲୋକକୁ ଦେବାକୁ ନାହିଁ। ସେ ଜମି ବାହାର କରିକିରି ଆମେ ଗରିବ ଲୋକକୁ ଦେବା ପାଇଁ ଚେଷ୍ଟା କରୁଛୁ।
ଏ
ମାସରେ ଯେଉଁ ନିର୍ବାଚନ ହେବାକୁ ଯାଉଛି ପଞ୍ଚାୟତ ରାଜ, ଏ ପଞ୍ଚାୟତ ନିର୍ବାଚନରେ ଆମେ ନିଶ୍ଚିତ ଭାବରେ ହେଉଛି ସବୁ ପଞ୍ଚାୟତରେ ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ଦେବୁ। ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଆଦିବାସୀ ଗରିବ ଲୋକଙ୍କ ପରେ ବିକାଶ ପରେ ସିପିଆଇଏମ୍ ଲଢ଼େଇ କରୁଛି। ନିଶ୍ଚିତ ଭାବରେ ଅଧିକା ପରିମାଣରେ ଆମେ ଜିତିବୁ।
ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକରୁ ମନୋହର ପରିଛାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।